ଦର୍ଶକ ବନ୍ଧୁ, ଏବେ ଚାଲିଛି ସିବିଏସ୍ଇ ଯୁକ୍ତ 2 ପରୀକ୍ଷା। କିନ୍ତୁ ପରୀକ୍ଷା କେନ୍ଦ୍ରରେ ଉତ୍ତର ଲେଖିବା ବଦଳରେ ଛାତ୍ରଛାତ୍ରୀମାନେ କାନ୍ଦୁଛନ୍ତି। ପ୍ରଶ୍ନପତ୍ର ଦେଖି ତାଜୁବ ହୋଇଗଲେ ଛାତ୍ରଛାତ୍ରୀ। ପାଠ ପଢ଼ି ପରୀକ୍ଷା ଦେବାକୁ ଯାଉଛନ୍ତି ପରୀକ୍ଷା କେନ୍ଦ୍ରକୁ, କିନ୍ତୁ ଆଜି ପରୀକ୍ଷା ଦେବାକୁ ଯାଇଥିବା ଛାତ୍ର କହୁଛନ୍ତି, ଆମ କ୍ୟାରିୟର ନଷ୍ଟ ହୋଇଗଲା, ଆମ ଭବିଷ୍ୟତ ଏବେ ଅନ୍ଧାର ହୋଇଗଲା, ଆମେ ପରୀକ୍ଷାରେ ଫେଲ୍ ହୋଇଯିବୁ। ପରୀକ୍ଷା କେନ୍ଦ୍ରରେ ପ୍ରଶ୍ନପତ୍ର ଦେଖି କାନ୍ଦିଲେ ଛାତ୍ରମାନେ। ତେବେ ଆପଣମାନଙ୍କ ମନରେ ନିହାତି ପ୍ରଶ୍ନ ଆସୁଥିବ, କାହିଁକି ପରୀକ୍ଷା କେନ୍ଦ୍ରରେ ଛାତ୍ରମାନେ କାନ୍ଦିଲେ ଆଉ 3 ଘଣ୍ଟା ପ୍ରଶ୍ନପତ୍ରର କିଛି ବି ଉତ୍ତର ଲେଖିପାରିଲେନି? ଆମେ କହି ରଖିବାକୁ ଚାହୁଁଛୁ, ପରୀକ୍ଷା କେନ୍ଦ୍ରରେ ବଦଳିଗଲା ପ୍ରଶ୍ନପତ୍ର। ତେବେ ପ୍ରଶ୍ନପତ୍ର ପାଇବା ପରେ ଛାତ୍ରମାନେ ହୋଇଗଲେ ତାଜୁବ। କ'ଣ କରିବେ, କେମିତି ଉତ୍ତର ଲେଖିବେ, ତାକୁ ନେଇ ଚିନ୍ତାରେ ପଡ଼ିଗଲେ। ଗୋଟିଏ ପେପର ପଡ଼ିଯାଇଥିବା ବେଳେ ପ୍ରଶ୍ନପତ୍ରରେ ପଡ଼ିଛି ଅନ୍ୟ ଏକ ପେପରର ପ୍ରଶ୍ନ। ଏହାକୁ ଦେଖି କେହି କିଛି ପେପରରେ ଲେଖିପାରିଲେନି। ପରୀକ୍ଷା କେନ୍ଦ୍ରରେ 3 ଘଣ୍ଟା ବସି ବସି ଆସିଲେ ଛାତ୍ରମାନେ, କିଛି ବି ଉତ୍ତର ପେପରରେ ଲେଖିପାରିଲେନି। ପିଲାଙ୍କ ଭବିଷ୍ୟତ ସହ ସାଂଘାତିକ ଖେଳ, ଯାହାଫଳରେ ଗୋଟିଏ ପେପରରେ ଫେଲ୍ ହୋଇଗଲେ ପୁଣି ଗୋଟିଏ ବର୍ଷ ଅପେକ୍ଷା କରିବାକୁ ପଡ଼ିବ, ଅର୍ଥାତ୍ ଫେଲ୍ ହୋଇଯିବ ବୋଲି ଚିନ୍ତାରେ ପଡ଼ିଯାଇଛନ୍ତି ଛାତ୍ରମାନେ।
ଆଜି ଆମର ଥିଲା CBSE class 12ର ଇଂଲିଶ ବୋର୍ଡ଼ ଏକ୍ଜାମ୍। ତ ଇଂଲିଶରେ ଦୁଇଟା ସବଜେକ୍ଟ ଥାଏ, ଗୋଟେ ଥାଏ ଇଂଲିଶ କୋର୍ ଆଉ ଗୋଟେ ଥାଏ ଇଂଲିଶ ଇଲେକ୍ଟିଭ୍। ତ ଆମ ସ୍କୁଲରେ ପଢ଼ା ହେଉଥିଲା ଆମକୁ ଇଂଲିଶ କୋର୍, ବଟ୍ ଆଜି ଆମ ଏକ୍ଜାମ୍ରେ ଆମକୁ କ୍ୱେଶ୍ଚନ୍ ଆସିଥିଲା ଇଂଲିଶ ଇଲେକ୍ଟିଭ୍। ଏଇଟା କ'ଣ ପାଇଁ ହେଇଥିଲା ନା, ଆମର ଯେତେବେଳେ ରେଜିଷ୍ଟ୍ରେସନ୍ ହେଉଥାଏ, ତ ମେ ବି ସ୍କୁଲରେ ପ୍ରିନ୍ସିପାଲ୍ ମ୍ୟାମ୍ ଏତେ ଧ୍ୟାନ ଦେଇନାହାନ୍ତି, ଇଂଲିଶ କୋର୍ ଜାଗାରେ ଇଂଲିଶ ଇଲେକ୍ଟିଭ୍ କରିଦେଇଛନ୍ତି। ତ ସେଇଟା ସବଜେକ୍ଟ ପୁରା ଡିଫରେଣ୍ଟ ଥାଏ। ଆମେ ଇଂଲିଶ କୋର୍ରେ ବର୍ଷ ସାରା ପ୍ରିପେୟାର ହେଇଥିଲୁ, ବଟ୍ ଲାଷ୍ଟ ମୋମେଣ୍ଟରେ ଆମେ ଏକ୍ଜାମ୍ ଦେବା ଟାଇମ୍ରେ ଆମେ ଇଂଲିଶ ଇଲେକ୍ଟିଭ୍ରେ ଦେଲୁ। ତ ଇଂଲିଶ ଇଲେକ୍ଟିଭ୍ରେ ଯେତେବେଳେ ଆମେ ଏକ୍ଜାମ୍ ଦେଲୁ, ସେଠି ତ ସିଲାବସ୍ ପୁରା ଡିଫରେଣ୍ଟ ଥାଏ ନା, ତ ଆମ କିଛି ତ ଆମକୁ ଆସିବନି। ଆମକୁ ଏ ବିଷୟରେ ପୂର୍ବରୁ ବି ସ୍କୁଲ ତରଫରୁ କିଛି ଜଣା ହେଇନଥିଲା। ଜଷ୍ଟ ଆମେ ଏକ୍ଜାମ୍ ହଲ୍କୁ ପଶିଗଲୁ, କ୍ୱେଶ୍ଚନ୍ ପେପର୍ ଦେଖି ସାରିଲା ପରେ ଆମେ ଜାଣିଲୁ କି ଆମର ଇଂଲିଶ ଇଲେକ୍ଟିଭ୍ରେ ଆମେ ଏକ୍ଜାମ୍ ଦେବା ପାଇଁ ଯାଉଛୁ। ତ ସେ ମୋମେଣ୍ଟରେ ଆମକୁ କିଛି ଆସିଲାନି ଆନ୍ସର୍, ତ ଆମେ ଯାହା ପାରିଛୁ ଲେଖିକି ଆସିଛୁ। ତାପରେ ରେଜଲ୍ଟ ଯାହା ହେବ ଦେଖିବା।
ଆଜି ଆମ CBSE class 12 English exam ଥିଲା। ଆମକୁ ବର୍ଷ ସାରା 2 ବର୍ଷ ହେଲା ଇଂଲିଶ କୋର୍ରେ ପାଠ ପଢ଼ା ହେଉଛି, କିନ୍ତୁ ସ୍କୁଲ କ'ଣ କରିଛି ଆମେ ଜାଣିନୁ। ଆମକୁ ଇଂଲିଶ ଇଲେକ୍ଟିଭ୍ର କ୍ୱେଶ୍ଚନ୍ ଆସିଛି, ଆଡ଼ମିଟ୍ କାର୍ଡ଼ରେ ଲେଖା ହେଇଛି ଇଂଲିଶ ଇଲେକ୍ଟିଭ୍, ଯେଉଁଟାକି ଆମେ ଥରେ ବି ପଢ଼ିନୁ। କ୍ୱେଶ୍ଚନ୍ ଦେଖିଲା ମାତ୍ରେ ଆମେ ହଠାତ୍ ଜାଣିପାରିଲୁନି କ'ଣ କ୍ୱେଶ୍ଚନ୍, ଗୋଟେ ଆଟେମ୍ପ୍ଟ ବି କରିପାରିଲୁନି। ଏମିତି ଆମ କ୍ୟାରିୟରଟା ବର୍ବାଦ ହେଇଗଲା, ଆମ କ୍ୟାରିୟର ବର୍ବାଦ ହେଇଗଲା। ଏ ଯେଉଁ 2 ବର୍ଷ ଆମେ ପାଠ ପଢ଼ିଲୁ, ଇଂଲିଶଟା ଗୋଟେ ସ୍କୋରିଂ ଚାପ୍ଟରଟା, ସ୍କୋରିଂ ସବଜେକ୍ଟଟା, ଆମେ ସେଇଥିରେ ଯଦି ସ୍କୋର ନ କରିପାରିବୁ, ଫେଲ୍ ହେଇଯିବୁ। 2 ବର୍ଷ ପଢ଼ିକି ଲାଭ କ'ଣ?
ଆଦର୍ଶ ବିଦ୍ୟାଳୟ ପକ୍ଷରୁ ସାଂଘାତିକ ଭୁଲ ହୋଇଛି। ପରୀକ୍ଷା କେନ୍ଦ୍ରରେ ଦେଖିବାକୁ ମିଳିଥିଲା ବଦଳି ଯାଇଛି ପ୍ରଶ୍ନପତ୍ର। ହଠାତ୍ ଅଲଗା ପ୍ରଶ୍ନପତ୍ର ଦେଖି ତାଜୁବ ହୋଇଗଲେ ଛାତ୍ରମାନେ। ଗୋଟିଏ ବି ପ୍ରଶ୍ନର ଉତ୍ତର ଲେଖିପାରିଲେନି। ପାଠ ପଢ଼ିଥିଲେ ଗୋଟିଏ, ହେଲେ ପରୀକ୍ଷା କେନ୍ଦ୍ରରେ ଆସିଥିଲା ଅନ୍ୟ ଏକ ପେପରର କୋଶ୍ଚିନ୍, ଯାହାକୁ ଦେଖି ଚିନ୍ତାରେ ପଡ଼ିଯାଇଛନ୍ତି। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଅନ୍ତର୍ଗତ ଟିଟିଆ ଆଦର୍ଶ ବିଦ୍ୟାଳୟରେ ଯୁକ୍ତ 2 ସିବିଏସ୍ଇ ପରୀକ୍ଷା ଚାଲିଛି। ଟିଟିଆ ଆଦର୍ଶ ବିଦ୍ୟାଳୟରେ ବଡ଼ସାହି ଆଦର୍ଶ ବିଦ୍ୟାଳୟର 32 ଜଣ ଛାତ୍ରଙ୍କର ସିବିଏସ୍ଇ ଯୁକ୍ତ 2 ପରୀକ୍ଷା ନିମନ୍ତେ ସେଣ୍ଟର ପଡ଼ିଥିଲା, ଯାହାକି ଆଜି ଇଂରାଜୀ ପରୀକ୍ଷା ରହିଥିଲା। ବଡ଼ସାହି ଆଦର୍ଶ ବିଦ୍ୟାଳୟର 32 ଜଣ ଛାତ୍ର ଇଂରାଜୀର କୋର୍ ବିଷୟ ପାଠ ପଢ଼ିଥିବା ବେଳେ ସେମାନେ ଆଜି ଇଂରାଜୀ କୋର୍ ବିଷୟର ପରୀକ୍ଷା ଦେଇଥାନ୍ତେ। ହେଲେ ଛାତ୍ରମାନଙ୍କ ନିମନ୍ତେ ଆସିଥିଲା ଇଂରାଜୀ ଇଲେକ୍ଟିଭ୍ ପ୍ରଶ୍ନ, ଯାହାକୁ ଦେଖି ଛାତ୍ରଙ୍କ ମୁଣ୍ଡ ହୋଇଗଲା ଗୋଲ। କାରଣ ଇଂରାଜୀ କୋର୍ ଏବଂ ଇଲେକ୍ଟିଭ୍ ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ସିଲାବସ୍, ଯେଉଁଥିପାଇଁ ଛାତ୍ରମାନେ ପରୀକ୍ଷା ହଲ୍ରେ 3 ଘଣ୍ଟା ବସି ବସି ବାହାରକୁ ଆସିଲେ।
ଏମାନଙ୍କୁ 2 ବର୍ଷ ଧରି ଆଜ୍ଞା ଇଂଲିଶରେ କୋର୍ ପଢ଼ା ହେଇଛି, କିନ୍ତୁ ସେ ରେଜିଷ୍ଟ୍ରେସନ୍ କରିଛନ୍ତି ତାଙ୍କର ଇଂଲିଶରେ ଇଲେକ୍ଟିଭରେ। ସମସ୍ତ କ୍ୱେଶ୍ଚନ୍ ଇଂଲିଶ ଇଲେକ୍ଟିଭରେ ଆସିଛି। ପିଲାମାନେ ପେପର ବ୍ଲାଙ୍କ ଛାଡ଼ି ଦେଇ ଆସିଛନ୍ତି, ମନ ଇଚ୍ଛା ଯାହା ପାରି ତାହା ଲେଖିଛନ୍ତି। ସେ ବିଷୟ ଟୋଟାଲି ସେମାନେ ପଢ଼ିନାହାନ୍ତି। ତେଣୁ ମୋର କହିବା କଥା ହେଉଛି, ପ୍ରିନ୍ସିପାଲ୍ ମ୍ୟାମ୍କୁ ପଚାରିଲା ବେଳକୁ କ'ଣ ହେଇଛି ମୁଁ ଦେଖିବି ବୁଝିବି କହୁଛନ୍ତି, କିନ୍ତୁ ଏଇଟା ଗୋଟେ ବହୁତ ବଡ଼ ଭୁଲ ପ୍ରିନ୍ସିପାଲ୍ ମ୍ୟାମ୍ଙ୍କର, ଯାହାଫଳରେ 35 ଜଣ ପିଲା, ସେ ବଡ଼ସାହି ଓଏଭିର ଟୋଟାଲ୍ ଷ୍ଟ୍ରେଙ୍ଗଥ ହେଉଛି ଏ ବର୍ଷରେ 12th କ୍ଲାସ୍ରେ 35 ଜଣ, 35 ଜଣ ପିଲା ଏଥିରେ ସଫରର ହେଇଛନ୍ତି।
ଅନ୍ୟପଟେ ଏହି ପ୍ରଶ୍ନପତ୍ର ତ୍ରୁଟିରେ ଆଦର୍ଶ ବିଦ୍ୟାଳୟ ବଡ଼ସାହିର ତ୍ରୁଟି ଅଛି ବୋଲି କହିଛନ୍ତି ସେଣ୍ଟରରେ ପଡ଼ିଥିବା ଆଦର୍ଶ ବିଦ୍ୟାଳୟର ଟିଟିଆର ପ୍ରିନ୍ସିପାଲ।
ତ ଆମେ ତ ଓଏଭି ଟିଟିଆ ସ୍କୁଲର, ଆମେ ତ ଆମ ସ୍କୁଲରେ ସେଣ୍ଟର ହେଇଛି। ଆମ ସେଣ୍ଟରରେ ଚାରିଟା ସ୍କୁଲରୁ ପିଲା ଆସିଛନ୍ତି, ଓଏଭି ଉଦଳା, ଓଏଭି ଖୁଣ୍ଟା, ଓଏଭି ବଡ଼ସାହି ଆଉ ମର୍ଣ୍ଣିଂ ଷ୍ଟାର ସ୍କୁଲରୁ। ତ ଟୋଟାଲ୍ 84 କ୍ୟାଣ୍ଡିଡେଟ୍ ସେମାନେ ଆପିୟର କରୁଛନ୍ତି ଏକ୍ଜାମ୍। ସେ 84ରୁ 32 ପିଲା ଥିଲେ ଓଏଭି ବଡ଼ସାହିର।
ତ ସେମାନଙ୍କର ଫର୍ମ ଫିଲ୍ଅପ୍ ବେଳେ, ଯେତେବେଳେ କ୍ଲାସ୍ 10ଥର ଫର୍ମ ଫିଲ୍ଅପ୍ ହୁଏ, ସେତେବେଳେ ସବଜେକ୍ଟ କମ୍ବିନେସନ୍ ଦିଆଯାଏ, କେଉଁ କେଉଁ ସବଜେକ୍ଟରେ ପିଲାମାନେ ପଢ଼ିବେ ଆଉ ଏକ୍ଜାମ୍ ଦେବେ। ତ ଓଏଭି ବଡ଼ସାହିରେ ସେମାନେ ଫର୍ମ ଫିଲ୍ଅପ୍ କଲାବେଳେ ଇଂଲିଶ ଯେଉଁ ଆମର ଦୁଇଟା ଅଛି, ଗୋଟେ କୋର୍ ଆଉ ଇଲେକ୍ଟିଭ୍, ସେମାନେ ସେମାନଙ୍କର କୋର୍ ବଦଳରେ ଇଲେକ୍ଟିଭ୍ ବାଏ ମିଷ୍ଟେକ୍ କରିଛନ୍ତି। ଯେଉଁ ପିଲାଙ୍କର ତ୍ରୁଟି ହେଇଛି, ସେମାନେ ଓଏଭି ବଡ଼ସାହିର, ହଁ, ତ୍ରୁଟି ତାଙ୍କ ସ୍କୁଲ ଏଣ୍ଡରୁ ହେଇଛି। ଆମ ସ୍କୁଲରେ କେବଳ ସେଣ୍ଟର ପଡ଼ିଛି ପିଲାଙ୍କର, କୋଶ୍ଚିନ୍ ଆସିଛି ଆମର CBSE ଆରରୁ, ଆଉ ଯେମିତି କୋଶ୍ଚିନ୍ ଆସିଛି ଆମେ ସେମିତି ଡିଷ୍ଟ୍ରିବ୍ୟୁଟ୍ କରିଲୁ, ସେମିତି ଏକ୍ଜାମ୍ ହେଲା। ଆଉ ଏଇ ରିଗାର୍ଡ଼ିଂ ଆମେ ଆରଓ CBSEକୁ ବି ଜଣେଇଲୁ, ଇନଫର୍ମ କଲୁ। ସେମାନେ ବି ଆମକୁ ଇନଫର୍ମେସନ୍ ଦେଲେ କି ଯେମିତି କୋଶ୍ଚିନ୍ ଆସିଛି, accordingly we have to do, ଆଉ କୌଣସି ଚେଞ୍ଜେସ୍ କରିହେବ ନାହିଁ।
ଏପଟେ ଏଭଳି ତ୍ରୁଟି ନିମନ୍ତେ ଏ ବାବଦରେ ବଡ଼ସାହି ଆଦର୍ଶ ବିଦ୍ୟାଳୟ ପ୍ରିନ୍ସିପାଲଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦାରୁ ସୁତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.